ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ସବୁ ଦର୍ଶକମାନଙ୍କୁ ଭଗବାନ ଭଲସେ ରଖିଥାନ୍। ରେହାନ୍ସ ଟିଭି ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅନେକ ଜାଗା ଯାଇଛୁ, ଅନେକ କଳାକାରମାନଙ୍କର ସାଙ୍ଗେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଭେଟ ବି ପକାଇ ସାରିଛୁ। ହେନ୍ତା ଆଜି ଯେନ୍ଟା ଗୋଟେ କୀର୍ତ୍ତନ କଳାକାର, କୀର୍ତ୍ତନ ଗାୟିକା, ଡୁଙ୍ଗରିପାଲି ବ୍ଲକ, ସୋନପୁର ଡିଷ୍ଟ୍ରିକ୍ଟରେ ଅଛି ଆଉ ସାନନୁଆପାଲି ଗାଁ। ସାନନୁଆପାଲି ଗାଁରେ ଗୋଟେ ବହୁତ ସୁନ୍ଦର କୀର୍ତ୍ତନ ପ୍ରେମୀଟି ଅଛନ୍। ଆଜି ତାଙ୍କର ସାଙ୍ଗେ ସାକ୍ଷାତ ହେଇଛି। ଆସୁନ୍, ଯେତେବେଳେ ସାକ୍ଷାତ ହେଇଛି ତାଙ୍କ ବିଷୟରେ କିଛି ଜାନ୍ମା ଆଉ ଦର୍ଶକମାନଙ୍କୁ ବି ତାଙ୍କର ବିଷୟରେ କିଛି ଜଣାମା। ତ ଗୋଟେ କଥା ଭଉଣୀ, ଯେତେବେଳେ ଆମେ ଆମର ଚ୍ୟାନେଲ ମାଧ୍ୟମରେ ଗୋଟେ କଳାକାରକେ ପାଖେ ପାଇସୁଁ, ସେତେବେଳେ ଆମେ ତାହାକୁ ନିଜର କୁନୁଆ ବୋଲି ଭାବସୁଁ। ତ ଆଜି ହଉଛି ଆମର କୁନୁଆ ଏପିସୋଡର। ତ ପ୍ରୋଗ୍ରାମକେ ଆଗକେ ବଢ଼ାବାର ଆଗରୁ ପହିଲା ଟିକେ ଦର୍ଶକମାନଙ୍କୁ ତୁମର ପରିଚୟ ଟିକେ।
ଜୁହାର ତମକୁ, ରାଧେ ରାଧେ। ମୁଇଁ ସାନନୁଆପାଲିର ମା ସମଲେଶ୍ୱରୀ ମହିଳା ସଂକୀର୍ତନ ମଣ୍ଡଳୀର ଗାୟିକା ମନୋରମା ଦଣ୍ଡସେନା, ପଞ୍ଚାୟତ ଚିନାଦେବୀ, ବ୍ଲକ ଡୁଙ୍ଗରିପାଲି, ଡିଷ୍ଟ୍ରିକ୍ଟ ସୁବର୍ଣ୍ଣପୁର।
ଆଚ୍ଛା, ଆର୍ ଗୋଟେ କଥା ଭଉଣୀ, ତମେ ଏଇ ଯେନ୍ କୀର୍ତ୍ତନଟା କଲନ, ମହିଳା କୀର୍ତ୍ତନ ଯେନ୍ କରୁଛ, ଏଇଟା କେବୁ ହେଲାନ ଏଇଟା ଆରମ୍ଭ କଲନ?
ହଁ। ବର୍ଷେ ପାଖାପାଖି।
ବର୍ଷେ ହେଇଗଲାନ। ହେଲେ ଘର ଲୋକେ କାଣା କହେସନ୍ କୀର୍ତ୍ତନ ଯେନ୍ କରୁଛ ଏଟା?
ହଁ, ସବେ ସପୋର୍ଟ କରସନ୍, ସବେ ଭଲ୍।
ଘର ଲୋକଙ୍କର ସାହାଯ୍ୟ କେନ୍ତା ମିଲସି?
ଭଲ୍ ମିଲସି।
ତୁମର ପରିବାରରେ କିଏ କିଏ ଅଛନ୍ତି?
ମୋର୍ ମା, ବାପା, ମୋର୍ ବଡ଼ ଭାଇଟେ ଆଉ ମୋର୍ ମାମା।
କୀର୍ତ୍ତନ ଯେନ୍ କରି ଯାଉଛ, ମା ବାପା ସାଙ୍ଗେ ଯାଏସନ୍?
ହଁ, ମା ବାପା ଦୁଇଟା ଯାଏସନ୍।
ତ ଆମେ ପ୍ରୋଗ୍ରାମକେ ଆଗକେ ବଢ଼ାବାର ଆଗରୁ ଦର୍ଶକମାନଙ୍କୁ ଟିକେ ଆମର ଯେହେତୁ କୀର୍ତ୍ତନ କରୁଛ, ହେନ୍ତା ଗୋଟେ ଝଟକା ଦେଇଦମା, ଗୋଟେ ଗୀତଟେ ଶୁଣାମା ଦର୍ଶକମାନଙ୍କୁ, ତାପରେ ଆଗକେ ବଢ଼ମା। ଗୋଟେ ଗୀତଟେ ଶୁଣାମା ତ?
ହୁଁ।
ଠିକ ଅଛି।
बोलो वृंदावन बिहारी लाल की बोलो राधा रानी की बोलो भाई प्रेम से।
ଜୟ। ଜୟ। ରାଧେ ଶ୍ୟାମ।
ବୋଲେ ଯେତେବେଳେ ରାମ ମହାପ୍ରଭୁ ବନବାସ ଯାଇଥିସନ୍, ସେତ୍କି ବେଲେ ର କାହାଣୀ ଏ ଗୀତରେ ଆଧାରିତ ଅଛି।
ଠିକ।
ତ୍ରେତୟା ଯୁଗର ଏହି ଅକୁହା ରାମାୟଣ, କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ, କାହିଁକି ହୋଇଲା ସୀତୟା ହରଣ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ। ସୁଆସାରୀ ବଚନ ଶୁଣିଣ ଚକିତ ହୋଇଲେ ରାଣୀ, ହୋ ଚକିତ ହୋଇଲେ ରାଣୀ। କାଲି ରାଜା ହୋଇଲେ ଶ୍ରୀରାମ ସିନ୍ଦୁର ଲିଭିବ ଜାଣି, ହୋ ବିଧବା ହୋଇଲେ ରାଣୀ। ସୁଖର ଗରିମା ମୋର ହୋଇବ ରେ ଶୂନ୍ୟ, ଅଯୋଧ୍ୟା ନଗରୀ ସତେ ହୋଇଯିବ ଶ୍ମଶାନ, ଆଶା ହୋଇ ରହି ଯିବ ଆମ ସପନ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ।
ବହୁତ ଧନ୍ୟବାଦ ଭଉଣୀ, ଗୀତଟା ଗାଇକରି ଦର୍ଶକମାନଙ୍କୁ ସୁନିଶ୍ଚିତ ଭଲ ଲାଗୁଥିବା। ଆଉ ଯେନ୍ ଦର୍ଶକମାନଙ୍କୁ ଭଲ ଲାଗୁଥିବା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବେ। ଆଉ ମୋର ତ ଆଶା, ମତେ ଯେହେତୁ ଭଲ ଲାଗୁଛି, ଦର୍ଶକମାନଙ୍କୁ ବି, ଭାଇମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗୁଥିବା। ଆଉ ଗୋଟେ କଥା, ତମେ ଯେନ୍ କୀର୍ତ୍ତନ କରୁଛ, ଏ କୀର୍ତ୍ତନ କଲା ମଧ୍ୟରେ ତୁମର ପହଲା ପେଣ୍ଡାଲଟା କେନ୍ ଥିଲା?
ଗଜବନ୍ଦ।
ଗଜବନ୍ଦ।
ହଁ, ଶିବ ମନ୍ଦିର ପ୍ରତିଷ୍ଠା ଥିଲା ନା।
କେନ୍ତା ହେଇଥିଲା ସେନ କୀର୍ତ୍ତନଟା?
ଭଲ ହେଇଥିଲା। ପହଲା ପହଲା ବି ଶିଖୁଥିଲି, 8 ଦିନ କି 10 ଦିନ ଶିଖୁଥିଲି ଆଉ ନାମ ଧରୁଥିଲି।
କାଣା କହିଲେ ଲୋକ ସେନ ଦେଖିକରି କୀର୍ତ୍ତନ ଗୀତାର ମାନେ?
ନି କହିଲେ ଏତ୍କି କମ ଦିନେ ବି ଶିଖବାରଟା ବହୁତ ବଡ କଥାଟେ, ଭଲ ହେଲା ବି।
ଆଉ ଗୋଟେ କଥା, ତୁମେ ପଢାପଢିଟା କେତେ କରୁଛ?
ମେଟ୍ରିକ ପଢୁଛି।
ମେଟ୍ରିକ। ହେଲେ କେନ୍ ସ୍କୁଲ ନ ପଢୁଛ ଏଟା?
ଚିନାଗିରି।
ଚିନାଗିରି। ଚିନାଗିରିଟା କେତେ ଦୂର ହବା ଏନୁ?
ହେନ୍ତା 3-4 କିଲୋମିଟର ହେବା।
ବୋଲେ ତୁମର ସାଙ୍ଗସାଥି ପଢୁଛ ଯେହେତୁ, ତୁମର ସାଙ୍ଗସାଥି କାଣା କହେସନ୍ ଏଇ ସବୁ କୀର୍ତ୍ତନ କେ ଦେଖିକରି ତୁମର?
ନାଇଁ, ଭଲ ଲାଗ୍ସନ୍। ସ୍କୁଲରେ ବି ଗାବାର୍ ଲାଗି କୁହାଯାଏସି ବେଲେ ଗାଏସି ବି, ସାଙ୍ଗ ଆଡ଼େ ବି ଗାଏସି, ସବୁ ଭଲ କହେସନ୍।
ଆଜ୍ଞା ମାନେ?
ହଁ।
ବୋଲେ କେବେ ହେନ୍ତା ଆଜ୍ଞା ମାନେ ବି ଭଲ ବୋଲସନ୍ ନାଇଁ? ଆଉ ଗୋଟେ କଥା, ଯେନ୍ କୌଣସି ଜିନିଷଟେ କରବାର୍ କେ ହେଲେ ଗୋଟେ ଗୁରୁର ଆବଶ୍ୟକ ଥିସି। ସବୁ ଜିନିଷରେ। ବୋଲେ ହେନ୍ତା ତୁମର ଏଇ କୀର୍ତ୍ତନରେ କାହାକେ ଗୁରୁ କରିଦେଲ?
ନାଇଁ, ମୋର ଗୁରୁ କିଏ ନାଇଁ।
କିଏ ଗୁରୁ ନାଇଁ?
ନା, ନିଜେ ନିଜେ ହିଁ ଶିଖିକରି କରସି।
ବହୁତ ବଢିଆ, ଯାହା ହଉ। ତ ଠିକ ଅଛି, ଖାଲି କଥା ହଉଥିମା ବୋଲେ ତ ନାଇଁ ହୁଏ। ଦର୍ଶକ ମାନେ ଟିକେ ଜାନିଛ, ଟିକେ ଇଆଡ଼େ ସିଆଡ଼େ ହେଇଯାଉଛନ୍ ଗୀତ ଶୁଣବାର୍ ଲାଗି। କେତେବେଲେ ଗୋଟେ ଗୀତଟେ ଆସବା ବୋଲିକରି। ବୋଲେ ସେନ୍ତା ତୁମର ହିସାବେ ଦର୍ଶକ ମାନଙ୍କୁ ହେନ୍ତା ଗୋଟେ ଗୀତଟେ ଦେମା ତ?
ହୁଁ। बोल वृंदावन बिहारी लाल की राधा रानी की बोलो प्रेम से भाई।
ଜୟ। ଜୟ। ରାଧେ ଶ୍ୟାମ।
ପ୍ରେମ ବିଚ୍ଛେଦର ଅବସାନ କାଇଁ କଲ ହେ ମୋହନ, ଶୂନ୍ୟ ଲାଗେ ଗୋପ ଭୁବନ, ତୁମ ବିନା ଏ ଜୀବନ। ହେ ମୋହନ ବଂଶୀ ବାଦନ, ଫେରି ଆସ ନିବେଦନ। ହେ ମୋହନ ବଂଶୀ ବାଦନ, ଫେରି ଆସ ନିବେଦନ। ତୁମ ପାଇଁ ରାଧାରାଣୀ ବସି କରୁଛି ଭାଲେଇ, କଥା ଦେଇ ଚାଲିଗଲ ଚାରି ଦିନର ମେଲାଣି। ମା ଯଶୋଦାର ଗଣ୍ଠି ଧନ, ନୀଳମଣି ତୁମି ରତନ। ମା ଯଶୋଦାର ଗଣ୍ଠି ଧନ, ନୀଳମଣି ତୁମି ରତନ। ଏ ମୋହନ ବଂଶୀ ବାଦନ, ଫେରି ଆସ ନିବେଦନ। ହେ ମୋହନ ବଂଶୀ ବାଦନ, ଫେରି ଆସ ନିବେଦନ।
ଆଉ ଗୋଟେ କଥା ବନେ, ଧର କୀର୍ତ୍ତନ ତ କରୁଛ, ତୁମେ ଅନେକ ଗାଁ ଗଣା ନାଚି ଯାଉଛ।
ହଁ।
ବୋଲେ ଯେତେବେଲେ କୀର୍ତ୍ତନ ନାଚି ଯାଉଛ, ଭଗବାନଙ୍କ ନାଁ ଯେତେବେଲେ ମଣ୍ଡଳୀରେ ଧରୁଛ, ଭାଉ ଭାଉ କରି କିନ୍ଦରୁଛ, ଭଗବାନଙ୍କ ନାଁ ଧରୁଛ, ସେଟା ଗୋଟେ କେନ୍ତା ଲାଗ୍ସି?
ଯେତେବେଲେ ନାମ ଧରସି ସେତେବେଲେ ଗୋଟେ ବହୁତ ଭଲ ଲାଗ୍ସି। ପୁରା ଭକ୍ତି ସହିତ ହଜି ଗଲା ଭଳିଆ ଲାଗ୍ସି। ଯେତେବେଳେ ବୈଠକି କରସୁଁ ବୋଲେ ଲୋକର ଫରମାଇଶ ଅନୁସାରେ ବି ଗାଇବାର୍କେ ପଡ୍ସି।
ବୈଠକୀଟା।
ବୈଠକୀଟା ଆରୁ ନହେଲେ ଭଲ ଲାଗ୍ସି।
ତମକେ କୀର୍ତ୍ତନ ଛାଡି କରି ଆଉ ଦୁସରା ହେନ୍ତା କେନ୍ କଲାରେ ମନ ଅଛି କରବାର୍ ଲାଗି?
ପାରାୟଣ। ପାରାୟଣ ଭଲ ଲାଗ୍ସି। ଶିଖୁଛେ, ବାକି କେନ୍ସି ଗାଇ ନାଇଁ ପାରତେ, ଶିଖୁଛେ।
ଘର ଲୋକ କାଣା କହୁଛନ୍ ପାରାୟଣ?
ହଁ, ଘର ଲୋକ ବି ସବୁ ସପୋର୍ଟ କରସନ୍ ପାରାୟଣ।
ଆଉ ଗୋଟେ କଥା ଦେଖ, ଦୁନିଆରେ ବହୁତ ପ୍ରକାର ଦର୍ଶକ ଅଛନ୍, ବହୁତ ପ୍ରକାର କଳାକାର ବି ଅଛନ୍। ଆଉ ଦର୍ଶକ ଭାଇ ମାନେ ପ୍ରାୟ ଟିକେ ଭିନ୍ନ ଭିନ୍ନ ପ୍ରକାର ଗୀତ ମାନେ ଶୁଣବାର୍ ଲାଗି ସମସ୍ତଙ୍କର ଇଚ୍ଛା ଥିସି। ବୋଲେ ହେନ୍ତା ଗୋଟେ ଯେନ୍ଟା କି ବହୁତ ଦୁଃଖର କଥା, ଯେନ୍ଟା କି କୀର୍ତ୍ତନ କାଣା ଆମେ ଜାଣି ନାଇଁ ଥାଇ, ଯେନ୍ଟା କି ଗୌରାଙ୍ଗ ମହାପ୍ରଭୁ, ଚୈତନ୍ୟ ମହାପ୍ରଭୁ, ଯିଏକି ଗାଁ ଗାଁ ବୁଲିକରି ଘରେ ସମସ୍ତଙ୍କ ଗାଁ ଗାଁରେ ଏନ୍ତା ବୁଲିକରି ଯେନ୍ଟା କି ପ୍ରଚାର ପ୍ରୟାସ କରିଥିଲେ। ଆଉ କୀର୍ତ୍ତନଟା କାଣା ସେ ହିଁ ବାହାର ଦୁନିଆକେ ଆନିଛନ୍। ଆଉ କୀର୍ତ୍ତନଟା ଆଜି ଆମେ କାଣା ଜାଣିପାରୁଛୁ। ସେନ୍ତା ଯେତେବେଲେ ସନ୍ନ୍ୟାସୀ ନେଇ ଆସନ୍, ବହୁତ ଦୁଃଖର କଥାଟେ, ସନ୍ନ୍ୟାସୀ ଗଲା ବେଲର କଥାଟେ ଏଇଟା। ବୋଲେ ହେନ୍ତା ଗୋଟେ ଗୀତଟେ, ସନ୍ନ୍ୟାସ ଟାଇପର ଗୋଟେ ଗୀତଟେ ଆମର ଦର୍ଶକ ମାନଙ୍କୁ ଟିକେ ଶୁନାମା, ଶୁନେଇ ପାରମା ତ?
ହଁ।
ତ ଠିକ ଅଛି, ଦର୍ଶକ ମାନଙ୍କୁ ଟିକେ ଶୁନାମା।
बोलो वृंदावन बिहारी लाल की राधा रानी की बोल भाई प्रेम से।
ଜୟ। ଜୟ। ରାଧେ ଶ୍ୟାମ।
ଆରେ ମୋ ନଦିଆ ଚାନ୍ଦ, ଆରେ ମୋ ନଦିଆ ଚାନ୍ଦ, ସନ୍ନ୍ୟାସୀ କାହିଁକି ହେଉଛୁ ଅନ୍ଧାରୀ? ମୋର କରମ ଅଟଇ ମନ୍ଦ ଗୌରରେ, ମୋର କରମ ଅଟଇ ମନ୍ଦ ଗୌରରେ। ବୃଦ୍ଧ ଜନନୀଙ୍କୁ ତୋର ଛାଡ଼ି ଚାଲିଯିବୁ ସନ୍ନ୍ୟାସୀ ଘରରେ। ମୋର ନଦିଆ ହେବ ଅନ୍ଧାର ଗୌରରେ, ମୋର କରମ ଅଟଇ ମନ୍ଦ ଗୌରରେ। ଆଉ ତ କହନା ବାପ, ଆଉ ତ କହନା ବାପ, କ୍ଷଣେ ନ ବଞ୍ଚିବି ପାଖରୁ ତୋର ରେ। ତୋର ବିନା କେ ଅଛି ଜଗତେ ଗୌରରେ, ମୋର କରମ ଅଟଇ ମନ୍ଦ ଗୌରରେ, ମୋର ନଦିଆ ହେବ ଅନ୍ଧାର ଗୌରରେ।
ଆଉ ଗୋଟେ କଥା ମାନେ, ଦୁନିଆରେ ତ ବହୁତ ପ୍ରକାର କଳା ଅଛି।
ହଁ।
ଚାହିଁଥିଲେ ତମେ ଅଲଗା ଲାଇନ କି ବି ଯାଇପାରିଥିତ। ଇ କୀର୍ତ୍ତନ ଏଇଟା ଇ ଲାଇନ ବି କେନ୍ତା ବାଛି ନେଲ ଏଇ ରାସ୍ତାଟା?
ଯେତେବେଳେ ମୋର ଦିଦି ବାହା ଥିଲେ, ସେତେବେଳେ ମୁଇଁ ଆସେ ଦେଖେ ବି। ଯେତେବେଳେ ପହଲା ପହଲା ମୁଇଁ କରିଥିଲି, ମୋର ବି ଗୋଟେ ଆଗ୍ରହ ଥିଲା କି ମୁଇଁ ବି ଦିନେ ନା ଗାଇମି କାଁ ବୋଲି। ତାପରେ ସେଟାକେ ମ୍ୟାରେଜ କରିବେ ବୋଲି କହିଲେ ଯେତେବେଳେ, ମତେ ଦିନେ ଏନ୍ତା ଗାଇବାର୍ ଲାଗି କୁହାଯାଇଥିଲା। ବେଲେ ମୁଇଁ ଦିନେ ଗାଇଲି ଆଉ ଏନ୍ତା ପାଲିଆ ବି ଧରିଥିଲି। ତାପରେ ସେଟା ମ୍ୟାରେଜ ଯେନ୍ତା ଫିକ୍ସ ହେଲା କି ତାପରେ ମତେ ଗାହକ କରାଗଲା। ମାନେ କୀର୍ତ୍ତନରେ ବେଶୀ ମନ ବୋଲେ ମୋର ବାପାଟା ବେଶୀ ଥିଲା।
ଆଚ୍ଛା, ଦୁନିଆରେ ବହୁତ ପ୍ରକାର ଗୀତ ବି ଅଛି। ଆଧୁନିକ, ସମ୍ବଲପୁରୀ, ଭଜନ, ଓଡ଼ିଶୀ, ଚମ୍ପୁ, ଛାନ୍ଦ। ବୋଲେ ଏନ୍ତା ତମକୁ କେନ୍ତା ପ୍ରକାରର ଗୀତ ବେଶୀ ମନ ଲାଗ୍ସି, ଇଚ୍ଛା ଲାଗ୍ସି?
କହିବାର ଗଲେ ଭଗବାନଙ୍କ ନାଁରେ ତ ସବୁ ଗୀତ ଭଲ ଲାଗ୍ସି। ବେଲେ ସବୁ ଗୀତ ପ୍ରାୟ ଭଲ ଲାଗ୍ସି, ଭଜନ ବି, ସେ ଛାନ୍ଦ, ଚମ୍ପୁ, ଓଡ଼ିଶୀ, ଜାଣା ବି ହେଇଥାଉ, ସନ୍ନ୍ୟାସୀ ହେଇଥାଉ, ସବୁ କିଛି ଭଲ ଲାଗ୍ସି।
ଆରୁ ଆଗରୁ ହେନ୍ତା ତମର ପୂର୍ବେ ହଉ କି ଇହାଦେ ହେନ୍ତା ତମର ପରିବାରରେ ହେନ୍ତା କି ତମର ଫ୍ୟାମିଲିରେ ହେନ୍ତା କିଏ କଳାକାର ଥିଲେ?
ମୋର ବାପାଙ୍କର ବାପା ଥିଲେ ହେନ୍ତା।
ମାନେ ତୁମର ଅଜା ଯେନ୍ଟା?
ହଁ, ଅଜା।
କଳାକାର ଥିଲେ। ଆଉ ଗୋଟେ କଥା ମାନେ, ଟାଇମ ଟେବୁଲ ସମୟ ତ ଜାନୁଛ, ଆମକୁ ଚାଲନ ବୋଲି କହୁଛେ, ତ ଯିବାର୍କେ ପଡବା। ବୋଇଲେ ହେନ୍ତା ଯିବାର ଆଗରୁ ଦର୍ଶକ ମାନଙ୍କୁ ଟିକେ ଝଲକଟେ ଦେମା।
ହଁ।
ଯେନ୍ ଦର୍ଶକ ମାନେ ଆମର ଭିଡିଓ ଦେଖୁଥିବେ, ଯେନ୍ତା ନାଚି ପକାବେ ଗୀତ ଶୁଣିକରି, ହେନ୍ତା ଗୋଟେ ଗୀତଟେ ଗାଏମା ଆଉ ଦର୍ଶକ ମାନଙ୍କୁ ଶୁଣେଇକରି ଯିମା। ଶୁଣେଇକରି ଯିମା ତ?
ହୁଁ।
ତ ଠିକ ଅଛି, ଦର୍ଶକ ମାନଙ୍କୁ ଗୋଟେ ଗୀତଟେ ହେଇଯିବ ତାହେଲେ।
बोल वृंदावन बिहारी लाल की राधा रानी की बोलो भाई प्रेम से।
ଜୟ। ଜୟ। ରାଧେ ଶ୍ୟାମ।
कहला जे କଲା କାନୁ ଦେଲ ପାଶୋରି, कहला ଯେ କଲା କାନୁ ଦେଲ ପାଶୋରି, ହଁ ଦେଲ ପାଶୋରି। କଥା ଦେଇଥିଲେ ମୋର୍ ଜୀବର ଧନ ମୋର୍ କେତବ ମୁରଲୀଧାରୀ। ଓ କଥା ଦେଇଥିଲେ ମୋର୍ ଜୀବର ଧନ ମୋର୍ କେତବ ମୁରଲୀଧାରୀ। ଗୁନ୍ଥିଛେ ମଲି ଫୁଲ ହାରରେ ଶ୍ୟାମ ଘନ, ମଖାମି ବାସ ଚନ୍ଦନରେ ଶ୍ୟାମ ଘନ। ଗୁନ୍ଥିଛେ ମଲି ଫୁଲ ହାରରେ ଶ୍ୟାମ ଘନ, ମଖାମି ବାସ ଚନ୍ଦନରେ ଶ୍ୟାମ ଘନ। ବାଟ ଜୁଗିଛେ, ବାଟ ଜୁଗିଛେ କଲା କାନୁ ଆସିବେ ବୋଲି, ଓ ଆସିବେ ବୋଲି, ଓ ଆସିବେ ବୋଲି। କଥା ଦେଇଥିଲେ ମୋର୍ ଜୀବନ ଧନ ମୋର୍ କେତବ ମୁରଲୀଧାରୀ। ଓ କଥା ଦେଇଥିଲେ ମୋର୍ ଜୀବନ ଧନ ମୋର୍ କେତବ ମୁରଲୀଧାରୀ।
ତ ଦର୍ଶକ ବନ୍ଧୁ, ଇଟା ଥିଲା ଆମର ମନୋରମା ଭଉଣୀଙ୍କର ସାଙ୍ଗେ ସାକ୍ଷାତକାର। ଆଉ ଆଶା କରୁଛେଁ ନିଶ୍ଚୟ ଭିଡ଼ିଓ ଭଲ ଲାଗ୍ବା ଆଉ ଆମର ଭିଡ଼ିଓ ଦେଖୁଥିବେ। ହେନ୍ତା ଆପଣମାନଙ୍କର ସାମ୍ନାକେ ଫେର୍ ଗୋଟେ କଳାକାରକେ ନେଇକରି, ନୂଆ ହଉ କିମ୍ବା ପୁରୁଣା ହଉ, ଗୋଟେ କଳାକାର ନେଇକରି ବହୁତ ଜଲ୍ଦି ଆସୁଛୁ। ତ ଯିମା ଭଉଣୀ? ଯିବାର ଆଗରୁ ଦର୍ଶକମାନଙ୍କୁ କାଣା କହିବାର ଲାଗି ଚାହୁଁଛନ୍?
ଏନ୍ତା ସବୁବେଳେ ଆମକୁ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦେଇଥାଉନ୍। ଯଦି ବି କିଛି ଭୁଲ ହେଇଯାଇଥିବା ବେଲେ କିନି ମାଫ କରିଦେବେ ଛୋଟ ଭଉଣୀ ଭାବିକରି। ଆଉ ଆମର ଚ୍ୟାନେଲ କେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବେ, ସେୟାର କରିବେ।
ତ ନାଇଁ ଭୁଲବେ, ମନେ ରଖିଥିବେ। ଆଉ ସୋନପୁର ଡିଷ୍ଟ୍ରିକ୍ଟ ଡୁଙ୍ଗରିପାଲି ବ୍ଲକ, ଡୁଙ୍ଗରିପାଲି ବ୍ଲକର ଚିନାଝରି ପଞ୍ଚାୟତ, ଚିନାଝରି ପଞ୍ଚାୟତର ଗୋଟେ ଗାଁ ଅଛି, ସୁନ୍ଦର ଗାଁ, ଯେନ୍ଟାକି ସାନୁଆପାଲି। ଇ ସାନୁଆପାଲିରେ ଭଲ ସୁନ୍ଦର ହିସାବରେ କୀର୍ତ୍ତନ କରିପାରୁଛନ୍, ଗୋଟେ ବନିଟେ ଅଛନ୍। ନିଶ୍ଚୟ ଯୋଗାଯୋଗ କରିବେ। ଆର୍ ଗଲା ବେଲେ ଯୋଗାଯୋଗ ନମ୍ବର ବି ଆମେ ଦର୍ଶକମାନଙ୍କୁ ଦେଇଦେମୁ। ତ ଯିମା ଭଉଣୀ?
ହଁ।
ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ।